ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ମିକ୍ସ ଭେଜ୍ ବୁଟ ଡାଲି ତରକାରୀ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ମିକ୍ସ ଭେଜ୍ ବୁଟ ଡାଲି ତରକାରୀ ବନେଇବା ପାଇଁ ଏଠି ଆମେ ନେଇଯାଇଛେ 100 ଗ୍ରାମ ବୁଟ ଡାଲିକୁ, ଯୋଉଟାକି 4ରୁ 5 ଘଣ୍ଟା ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ତ ପରିବାରେ ଏଠି ମୁଁ ନେଇଛି ଆଳୁ, କଖାରୁ ଆଉ ଭଣ୍ଡାକୁ। ଏଠି ମୁଁ ସବୁ ପରିବାକୁ ଭଲସେ ଧୋଇକି ବିଲକୁଲ ଛୋଟ ଛୋଟ ଆକାରରେ କାଟି ନେଇଛି। ଆପଣ ଯଦି ଚାହାନ୍ତି, ଏଥିରେ ଆଉ ଅଲଗା ପରିବାକୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଏଠି ଆମେ ଗୋଟେ ପ୍ରେସର କୁକର ନେଇଯାଇଛେ, ଯୋଉଥିରେ କି ସବୁ ପରିବାକୁ ଦେଇଦେଲେ। ଏବେ ଏଥିରେ ଆମେ ଦେଇଦେବା ବୁଟ ଡାଲିକୁ ଆଉ ଦୁଇଟା ଟମାଟୋକୁ। ଏଠି ମୁଁ ଟିକେ ମୋଟା ଆଉ ଟିକେ ଲମ୍ବା ଆକାରରେ କାଟିକି ନେଇଛି। ଏବେ ସବୁକୁ ଏଥିରେ ଆମେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ମଧ୍ୟ ଏବେ ଏଥିରେ ଆମେ ଆଡ଼୍ କରିବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ତ ଏଠି ଆମେ ଟୋଟାଲ 2 ଗ୍ଲାସ ପାଣିକୁ ଆଡ଼୍ କରିବା। ଏବେ ଆମେ ଆର କଭର ଦେଇଦେବା ଆଉ ଦୁଇଟା ସିଟି ପାଇଁକା ମିଡ଼ିୟମ ଆଞ୍ଚରେ ଆକୁ ଆମେ ଏମିତି ହିଁ ଛାଡ଼ିଦେବା। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଯେଉଁ ସମୟ ଭିତରେ ଆମର ପରିବାଟି ସିଝୁଛି, ଚାଲନ୍ତୁ ଆମେ ଆର ମସଲାକୁ ରେଡ଼ି କରିନେବା। ତ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ରସୁଣର କୋଲା ବା 6ରୁ 7ଟି ରସୁଣର କୋଲା, ଅଳ୍ପ କିଛି ଅଦା ଆଉ ଚାରୋଟି ଏଠି ମୁଁ ନେଇଯାଇଛି ଶୁଖିଲା ଲଙ୍କାକୁ। ଆପଣ ଯଦି ଶୁଖିଲା ଲଙ୍କା ପସନ୍ଦ ନ କରନ୍ତି, ତାହେଲେ ଆପଣ ଏଠି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିପାରନ୍ତି। ଆଉ ଏଠି ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ। ମୁଁ ଏଠି ନେଇଥିଲି ବିଲକୁଲ ଲମ୍ବା ପତଲା ଆକାରରେ କାଟିକିରି। ତ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଆମର ମସଲାର ପେଷ୍ଟ ବିଲକୁଲ ରେଡ଼ି ହେଇଯାଇଛି। ଏଠି ଆମର ପରିବାଟି ମଧ୍ୟ ସିଝି ଯାଇଛି। ତ ଆପଣ ଏଠି ପ୍ରେସର କଭରକୁ ଏବେ ଜମା ବି ଖୋଲିବେନି। ଯେତେବେଳେ ପ୍ରେସରଟି ଚାଲିଯିବ, ତାପରେ ହିଁ ଆପଣ ଏଟାକୁ ଖୋଲିବେ। ଯେମିତିକି ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ସବୁ ପରିବା ଆଉ ବୁଟ ଡାଲିଟି ବହୁତ ଭଲସେ ସିଝି ଯାଇଛି। ତ ଏବେ ଏଟାକୁ ଆମେ ସାଇଡ୍ କରିନେବା। ତ ଏଠି ମୁଁ ଗୋଟେ କରେଇ ନେଇଯାଇଛି। କରେଇରେ ଏବେ ଆମେ ଦେଇଦେବା 2 ଚାମଚ ତେଲକୁ ଆଉ ଗୋଟେ ଚାମଚ ଏଠି ମୁଁ ଦେଇଦେଉଛି ପଞ୍ଚ ଫୁଟଣକୁ। ଗୋଟେ ଶୁଖା ଲଙ୍କାକୁ ଏବେ ଏଥିରେ ମୁଁ ଦେଇଦେଉଛି ଆଉ ଫୁଟଣକୁ ଏବେ ଆମେ ଫୁଟିବା ପାଇଁକା ଛାଡ଼ିଦେବା। ଆଉ ଫୁଟଣଟି ଆମର ଫୁଟି ସାରିବା ପରେ ଏଥିରେ ଆମେ ଦେଇଦେବା କଟା ପିଆଜକୁ। ତ ଏଠି ମୁଁ ଗୋଟେ ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ଏଠି ଆମେ ପିଆଜକୁ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ ଆମେ ଆମର ମସଲାକୁ ଆଡ୍ କରିବା। ତ ପିଆଜଟି ଏବେ ଆମର ଭାଜି ହେଇ ଆସିଲାଣି। ଆଗରୁ ଆମେ ଯୋଉ ମସଲାକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେ ମସଲାକୁ ଏବେ ଏଥିରେ ଆମେ ଦେଇଦେବା। ତ ମସଲାରେ ଏବେ ଏଠି ମୁଁ ଜମା ବି ଲଙ୍କା ଗୁଣ୍ଡକୁ ଆଡ୍ କରୁନି, କାରଣ ଆମେ ଏଥିରେ ଶୁଖା ଲଙ୍କାକୁ ଦେଇକି ଗ୍ରାଇଣ୍ଡ କରିଦେଇଥିଲେ। ଆପଣ ଯଦି ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ଆପଣ ଏଥିରେ ଆଉ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ୍ କରିପାରନ୍ତି। ତ ଏବେ ଆମେ ମସଲାକୁ ଭଲସେ କଷି ନେବା। ତ ମସଲାଟି ଏବେ ଆମର ବହୁତ ଭଲସେ କଷି ହେଇଯାଇଛି ଆଉ ମସଲାକୁ କଷିବାକୁ ଏଠି ମଧ୍ୟ ସ୍ଲୋରୁ ମିଡ଼ିୟମ ଆଞ୍ଚରେ 4 ମିନିଟ୍ ଲାଗିଲା। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଚିକେନ ମସଲାକୁ ଆଉ ଅଳ୍ପ ଟିକେ ପାଣିକୁ ଆଡ୍ କରିବା। ତ ଏଠି ମୁଁ 2 ଚାମଚ ପାଣିକୁ ଆଡ୍ କରିଛି ଆଉ ଗ୍ୟାସର ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। ଆଉ ଗୋଟେ ମିନିଟ୍ ପାଇଁ ଏଠି ଆମେ ମସଲାକୁ କଷି ନେବା। ତ ଏଠି ମୋତେ ଲୁଣର ପରିମାଣ ଟିକେ କମ୍ ଲାଗୁଛି, ତେଣୁକରି ଏଠି ମୁଁ ଆଉ ଅଳ୍ପ ଟିକେ ଲୁଣକୁ ଆଡ୍ କରିଛି। ଆପଣ ମନେ ରଖିବେ, ଯେତେବେଳେ ଆମେ ପରିବା ସାଙ୍ଗରେ ବୁଟ ଡାଲିକୁ ସିଝେଇଥିଲେ, ସେଇ ସମୟରେ ମଧ୍ୟ ସେଥିରେ ଆମେ ଲୁଣ ଆଉ ହଳଦୀକୁ ପକେଇଥିଲେ। ଯଦି ଆପଣଙ୍କୁ ଲୁଣର ପରିମାଣ କମ୍ ଲାଗେ, ତାହେଲେ ଆପଣ ଏଇ ସମୟରେ ଏଠି ଲୁଣକୁ ଆଡ୍ କରିପାରନ୍ତି। ତ ମସଲାଟି ଏବେ ଆମର ଭଲସେ କଷି ହେଇକି ବିଲକୁଲ ଡ୍ରାଏ ହେଇଯାଇଛି। ତ ଆଗରୁ ସିଝେଇକି ରଖିଥିବା ବୁଟ ଡାଲି ଆଉ ପରିବାକୁ ବି ଏଥିରେ ଆମେ ଦେଇଦେବା। ତ ଏବେ ଏଥିରେ ମୁଁ ସବୁ ପରିବାକୁ ଦେଇଦେଲି ଆଉ ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ଏଥିରେ ଆମେ ନଡ଼ିଆର କୋରାକୁ ପକେଇ ନେବା। ଏଠି ମୁଁ 3 ବଡ଼ ଚାମଚ ନେଇଯାଇଛି ନଡ଼ିଆର କୋରାକୁ, ଯୋଉଟାକି ଏବେ ଏଥିରେ ଆମେ ଦେଇଦେବା। ଆଉ ଗୋଟେ ଚାମଚ ଏଠି ଆମେ ପକେଇ ନେବା ଗରମ ମସଲାକୁ। ତ ଏଠି ମୁଁ ଗୋଟେ ଚାମଚ ଗରମ ମସଲାକୁ ମଧ୍ୟ ଦେଇଦଉଛି। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ଗ୍ୟାସ୍ ଆଞ୍ଚକୁ ଆମେ ଏଠି ସ୍ଲୋରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଆମେ ଫୁଟିବା ପାଇଁକା ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ତରକାରୀଟି ଫୁଟି ସାରିଛି। ତ ଏଠି ମୁଁ ଗ୍ରେଭିକୁ ବା ପାଣିକୁ ମୁଁ ଏଠି ଏତିକି ହିଁ ରଖିବି। ତ ଏଠି ମୁଁ ଅଳ୍ପ କିଛି କସ୍ତୁରୀ ମେଥିକୁ ଅଳ୍ପ ଟିକେ ରୋଷ୍ଟ କରିନେଇଥିଲି, ଯୋଉଟାକି ଆଉ ଉପରେ ମୁଁ ଦେଇଦେବି, ଯାହାଦ୍ୱାରା କି ତରକାରୀର ଫ୍ଲେଭରଟି ବହୁତ ହି ଭଲ ଆସିବ।
ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ତାକୁ ମଧ୍ୟ ଏଥିରେ ପକାଇ ପାରନ୍ତି। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି ଆଉ ଗାର୍ନିସିଂ ପାଇଁ ଆଉ ଉପରେ ମୁଁ ଅଳ୍ପ ଟିକେ ନଡ଼ିଆର କୋରାକୁ ମଧ୍ୟ ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା ମିକ୍ସ ଭେଜ୍ ବୁଟଡାଲି ତରକାରୀ। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ତ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।